ଥିଲା, କିନ୍ତୁ ଧୀରେ ଧୀରେ ବଢ଼ୁଛି, ଧୀରେ ଧୀରେ ବଢ଼ୁଛି।
ନଦୀ ପାଖ ବୁଢ଼ାବଳଙ୍ଗ ନଦୀ ଅଛି, କିନ୍ତୁ ଦାନାର କିଛି ପ୍ରଭାବ ପଡ଼ିସାରିଛି। ସଡ଼କ ପାଖାପାଖି ଅଛନ୍ତି ଲୋକ, ସେଗୁଡ଼ା କିଛି ପ୍ରଭାବ ପଡ଼ିସାରିଛି।
ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି ଦାନାର କିଛି ପ୍ରଭାବ ପଡ଼ିଛି ଆମ ଗାଁରେ, ଆଉ ସେ ପ୍ରଭାବ କେମିତି ପଡ଼ିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖାଇବା ପାଇଁ ଟ୍ରାଏ କରିବି। କାରଣ ଆଜି ରାତିରେ ମୁଁ ଭିଡ଼ିଓ ବନଉଛି, କିନ୍ତୁ ଫୁଟେଜ୍ ଅଛି ପୂର୍ବରୁ। ତ ଯେଉଁ ଫୁଟେଜ୍ରେ ଆପଣମାନେ ଦେଖିବେ କି ମାନେ ଦିନ ବେଳେ ପ୍ରଭାବ କେମିତି ପଡ଼ିଥିଲା। ପ୍ରଥମେ ସାଧା ସିଧା ଥିଲା, କିନ୍ତୁ ଧୀରେ ଧୀରେ ବଢ଼ୁଛି, ଧୀରେ ଧୀରେ ବଢ଼ୁଛି। କିନ୍ତୁ ଦେଖିବା ଏଇ ଭିଡ଼ିଓରେ କେମିତି କି ଆଗକୁ ହେଉଛି, ତ ପ୍ରଭାବ କେମିତି। ଆକ୍ଚୁଆଲି ଆଜି ହେଉଛି 24 ତାରିଖ। ମୁଁ କାଲି 23 ତାରିଖରୁ ବି ଗୋଟେ ଦୁଇଟା ଫୁଟେଜ୍ ରଖିଛି, ଅଳ୍ପ ଅଳ୍ପ ହେଉଥିଲା, କିନ୍ତୁ ଆଜି ଟିକେ ବେଶୀ ପ୍ରଭାବ ହେଉଛି। ଏବେ ବି ଚାଲିଛି ଆମର ବାହାରେ ବର୍ଷା ପବନ ଅଳ୍ପ ଅଳ୍ପ ବହୁଛି, ବେଶୀ ବି ନାହିଁ, ଦିନ ବେଳେ ହେଉଥିଲା। ତ ଚାଲନ୍ତୁ ଆଜିର କେମିତି କ'ଣ ବ୍ୟବସ୍ଥା ହେଇଛି। ତ ସରକାର ତରଫରୁ ତ ଜାଣିଥିବେ କିଛି କିଛି ବନ୍ଦ ସବୁ ଦାନା ପାଇଁ ସବୁ ମନା ହେଇଯାଇଛି। ତ ଆମ ଗାଁରେ କେମିତି, ଆମ ଗାଁରେ ବିଶେଷ କିଛି ସେମିତି କ୍ଷତି ଘଟେଇନି, କିନ୍ତୁ ବାସ୍ ଆଜି ହେଉଛି 24 ତାରିଖ ରାତି, ସମସ୍ତେ କହୁଛନ୍ତି ଆଜି ଟିକେ ବେଶୀ ହେବ ବୋଲି। ତ ଚାଲନ୍ତୁ ଆଗରେ ଦେଖିନେବା କେମିତି କ'ଣ ଆମର ବ୍ୟବସ୍ଥା ଚାଲିଛି। ଓକେ,
ଦେଖିପାରୁଥିବେ ବର୍ତ୍ତମାନ ଆମର ଦାନାର କିଛି ପ୍ରଭାବ ପଡ଼ିସାରିଛି ଏଇ ଏରିଆରେ। ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କିଛି ଗାଁରେ। ଆଉ ଏଇ ଗାଁରେ ଏବେ ଚାଲିଛି ପ୍ରଭାବ, ତ ଏବେରୁ ଜଣାପଡ଼ିଲାଣି। ଆଜି ହେଉଛି ଫାର୍ଷ୍ଟ ଡେ, ଆଜି 23 ତାରିଖ। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଏଠି ତ ଦେଖ, ଆଜି ବୁଧବାର, ବୁଧବାର ହାଟ ଦିନ, ତ ସେଇଭଳିଆ ଏବେ ପ୍ରୋବ୍ଲେମ୍ ରହିଯାଇଛି। ତ ଦେଖିପାରୁଥିବେ। ଆଉ ଏପଟେ ଚାଲିଛି ଖାଦ୍ୟ, ଖାଲି ଡାଲମା ହେଇଯାଇଛି ଆଉ ଭାତଟା ବସିଛି। ତ ପ୍ରଭାବ ପଡ଼ିନି, କିନ୍ତୁ ରାତିରେ ପଡ଼ିପାରେ ପ୍ରଭାବ ଭଳିଆ ଲାଗୁଛି। କାରଣ ଫିର୍ ବି ଆମ ଅଞ୍ଚଳରେ ଗୋଟିଏ ସ୍କୁଲରେ ଗୋଟିଏ ମାନେ ଦୁଇଟା ସ୍କୁଲ ଅଛି, ଗୋଟିଏ ଏଇଟା ବୋଧେ ମୁଖ୍ୟ ସ୍କୁଲକୁ ଧରାଯାଇଛି। ତ ଏଇ ସ୍କୁଲରେ ହିଁ ଆମର ବର୍ତ୍ତମାନ ଟିକେ ବ୍ୟବସ୍ଥା ଚାଲିଛି। ଆଉ ଏଠି ଦେଖିପାରୁଥିବେ ପୁରାପୁରି କେତେ ଜଣଙ୍କର ଭାତ ବସିଛି ମୁଁ ଜାଣିନି। ତ ଏଠି ପିଲା ଗୁଡ଼ା ଅବଶ୍ୟ ଇଏ ସାହାଯ୍ୟ କରୁଛି, ଏମାନେ ବି କେତେ ଜଣ ପିଲା ଆମ ଗାଁ ପିଲା ଗୁଡ଼ା ହିଁ ସାହାଯ୍ୟ କରୁଛନ୍ତି। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆମର ଦାନାର ରିଲିଫର ଏସବୁ ଅଳ୍ପ ସ୍ୱଳ୍ପ ବ୍ୟବସ୍ଥା ହେଇଛି, ବେଶୀ ବି ନୁହେଁ। କ'ଣ କେମିତି ବ୍ୟବସ୍ଥା ହେଇନି ମୁଁ ବି ଠିକ୍ସେ ଜାଣିନି, ତ ଆଗକୁ ଦେଖିବା, ପଚାରିବା କ'ଣ। ତ ମୁଁ ବର୍ତ୍ତମାନ ଆସିଛି ଆମର ବଣକାଟି ଗ୍ରାମର ଗୋଟେ ସ୍କୁଲ, ଆମର ସ୍କୁଲ ଘରେ। ଆଉ ସ୍କୁଲ ଘରେ ଦେଖିପାରୁଥିବେ ଏଇସବୁ ଆସିଛନ୍ତି। ଯେହେତୁ ଆମର ଟିକେ ପ୍ରଭାବିତ କମ୍, ମାନେ ପ୍ରଭାବ କମ୍ ପଡ଼ୁଛି, ତ ସେଥିପାଇଁ ସାୟଦ ଆଜି 24 ଆମେ ଏବେ ରାତିରେ ଅଛି, କାଲି 25 ତାରିଖ, କାଲି ଦେଖିବା ପୁଣି କ'ଣ ସିଚୁଏସନ୍ କେମିତି ଅଛି କେମିତି ନାହିଁ। ତ ଏବେ ଆସିଛି ଆଉ ଆପଣମାନଙ୍କୁ ଦେଖିଲା ତ ସେପଟେ ଆମର ରୋଷେଇ ଫୋଷେଇ ବି ଚାଲିଛି କିଛି, ମାନେ ଯେତେ ସଂଖ୍ୟାରେ ଆସିଛନ୍ତି ସେଇ ମାତ୍ରାରେ ରୋଷେଇ ଚାଲିଛି। ହୁଏତ ଆଗକୁ ବହୁତ ଜଣ ଆସିଥିଲେ। ଆମ ନଦୀ ପାଖ ବୁଢ଼ାବଳଙ୍ଗ ନଦୀ ଅଛି, କିନ୍ତୁ ସେ ବୁଢ଼ାବଳଙ୍ଗ ନଦୀ ପାଖରେ ବି ବହୁତ ଜଣ ସେଇ ପାଖାପାଖି ଲୋକ ଆସିଛନ୍ତି। ଯେଉଁଗୁଡ଼ା ସଡ଼କ ପାଖାପାଖି ଅଛନ୍ତି ଲୋକ ସେଗୁଡ଼ା ଆସିନାହାନ୍ତି ଭଲସେ। ତ ମୁଁ ଭାବୁଛି ଆଉ ଟିକେ ବର୍ଷା ପବନ ହେଲେ ବୋଧେ ସାୟଦ ଆସିବେ ଆଉଥରେ। ତ ଏମିତି ଚାଲିଛି ବ୍ୟବସ୍ଥା, ଠିକ୍ଠାକ୍ ଲାଗୁଛି ମୋତେ ବି, ବ୍ୟବସ୍ଥା ଠିକ୍ଠାକ୍ ଲାଗିଲା। ଚାଲନ୍ତୁ ଆଜି ତ ଏମିତି ଡାଲମା ହେଇଛି ଆଉ ଭାତ କ'ଣ ହେଇଛି, ଭାତ ହେଉଥିଲା। ତ ଏଇଭଳିଆ ଚାଲିଛି। ଆପଣମାନେ କାଲି 25 ତାରିଖ, କାଲି ତ ଆମର ସାୟଦ ପ୍ରଭାବିତ ବେଶୀ ହେବାର ଅଛି ଦାନାର। ତ ଚାଲନ୍ତୁ କାଲି ପୁଣି ଆପଣଙ୍କୁ ସୂଚନା ଦେବା କେମିତି କି।
ତ ପ୍ରିୟ ବନ୍ଧୁ, ମୁଁ ଏବେ ସ୍କୁଲରୁ ପଳେଇ ଆସିଛି। ଆଉ ସ୍କୁଲରୁ ପଳେଇ ଆସିକି ଦେଖିପାରୁଥିବେ, ମାନେ ରାତିରେ ମୁଁ ଏକା ଏକା ତ ନୁହେଁ, ସାଙ୍ଗ ଗୁଡ଼ା ସେ ତାଙ୍କର ଘରେ ସମସ୍ତେ ରହିଗଲେ। ତ ମୁଁ ଆମଠୁ ଟିକେ ଅଲଗା ସାଇଡ଼୍ରେ ଘର, ଆମେ ଆକ୍ଚୁଆଲି ନଦୀ ସାଇଡ଼୍ରେ ଘର, ବେଶୀ ପ୍ରଭାବ ପଡ଼ିବନି, ଫିର୍ ବି ଠିକ୍ଠାକ୍ ଲାଗୁଛି। ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ କି ହେଉଛି ଆମର ବି। ତ କିନ୍ତୁ ମୁଁ ଭିଜିଛି, ଦେଖନ୍ତୁ ଏଇ ଜ୍ୟାକେଟ୍ଟା ପିନ୍ଧିକି ଯାଇଥିଲି, ପୁରା ଓଦା ହେଇଯାଇଛି। ତ କ'ଣ କହିବି, ଆଜିର ଦିନ ଏମିତି ଥିଲା। ଆଜି ହେଉଛି 24 ତାରିଖ। ତ କାଲି ସକାଳୁ ପୁଣି ଭିଡ଼ିଓ ଦେଖିବା, କାଲି ବନେଇବା କେମିତି 25 ତାରିଖ କେମିତି ପ୍ରଭାବ ପଡ଼ିଛି କାଲି, କିନ୍ତୁ ଡେରେ ବନେଇବା କ'ଣ କେମିତି ଚାଲିଛି। ଆଜି ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦାନା ର ପ୍ରଭାବ ଆପଣମାନେ ବି ସତର୍କ ରୁହନ୍ତୁ, ଯାହା ଗାଇଡ଼ଲାଇନ୍ ଅଛି ଆପଣ ବି ମାନନ୍ତୁ। ତ ରହୁଛେ।